ୱିନର୍ସ, ଲୁଜର୍ସ, ଦୁଇ କ୍ୟାଟାଗୋରୀର ଲୋକ ଆପଣଙ୍କୁ ଦୁନିଆରେ ପାଇବେ।
ସାର୍।
ଡିଫରେନ୍ସ ତାଙ୍କ କ'ଣ ଚିନ୍ତାଧାରାରେ ଯେ ୱିନର ମାନେ କାହିଁକି ଜିତିବା ପରେ ଜିତି ଚାଲିଛନ୍ତି ଏବଂ ଲୁଜର ମାନେ ହାରିବା ପରେ ସେ ହାରିବା ହିଁ ଚାଲିଛି ତାଙ୍କର।
ସାର୍।
ଯିଏ ଜିତୁଛି ସେ ଜିତି ଜିତି ଚାଲିଛି, ଯିଏ ହାରୁଛି ସେ ହାରି ହାରି ଚାଲିଛି। ତାଙ୍କର ମୁଖ୍ୟତଃ ଆପଣ ଗୋଟିଏ ଜିନିଷ ଅବଜର୍ଭ କରିବେ ଗାଇସ୍, ଚିନ୍ତାଧାରା। ଆଜି ମୁଁ ଏଠି ଭିଡ଼ିଓ ତିଆରି କରୁଛି, ଆପଣ ମୋତେ ଦେଖୁଛନ୍ତି। ଆପଣଙ୍କ ଜୀବନରେ କେତେବେଳେ ଜିତି ଜିତି ଚାଲୁଥିବେ, କେତେବେଳେ ହାରି ହାରି ଚାଲୁଥିବେ। ଦେଖିଥିବେ ସାଙ୍ଗମାନେ, ପ୍ରୋବ୍ଲେମ ଯଦି ହଉଛି, ପ୍ରୋବ୍ଲେମର ଅନ୍ତ ହିଁ ନାହିଁ। ହଁ, ଯଦି ଖୁସି ଆସୁଛି, ଖୁସିର ଅନ୍ତ ହିଁ ନାହିଁ, ତାଙ୍କ ଲାଇଫରେ ଖୁସି ଅଛି। ସାର୍, ଯାହାର ଦୁଃଖ ସାର୍, ତା ଲାଇଫରେ ଖାଲି ଦୁଃଖ ଗୁଡ଼ାଏ ବଣ୍ଡଲ ହେଇ ପଶି ଯାଉଛି। ମନେ ରଖିଥାନ୍ତୁ, ଏ ଦୁଃଖ ସୁଖ ଆସିବା, ଜିତିବା କିମ୍ବା ହାରିବାରେ ମନର ଚିନ୍ତାଧାରା ହେଉଛି ମୁଖ୍ୟ ଜିନିଷ। ଆପଣ କିପରି ନିଜର ମନର ଭାବନାଟିକୁ ପରିପ୍ରକାଶ କରୁଛନ୍ତି, କେଉଁପରି ଆପଣଙ୍କର ଭାବନା ମ୍ୟାଚ୍ କରୁଛି, ତାରି ଉପରେ ମୁଁ ନେଇକି ଆସିଛି ଆଜି ଭିଡ଼ିଓଟି। ଧ୍ୟାନ ରଖି ଆପଣ ଦେଖିଲେ ବୁଝିପାରିବେ ଯେ ଆମ ମନର ଚିନ୍ତାଧାରା ଆମେ କୋଉ ପ୍ରକାର ଚେଞ୍ଜ କଲେ ଆମେ ମଧ୍ୟ ୱିନର ହେଇପାରିବା। ଯଦି ଆପଣ ନ୍ୟୁଟ୍ରାଲ ଅଛନ୍ତି, ଲୁଜର ଲିଷ୍ଟକି ଯିବେନି, ୱିନର ଲିଷ୍ଟକି ଯିବେ। ଆଉ ଯଦି ଆପଣ ଲୁଜର ଅଛନ୍ତି, ତାହେଲେ ୱିନର ବନିଯିବେ। ଆଉ ଯଦି ୱିନର ଅଛନ୍ତି, ତାହେଲେ ଡବଲ ବ୍ରେକ୍ ହେଇଯିବ, ଆପଣ ଡବଲ ଗ୍ରୋଥ ଚାଲିବ ଗାଇସ୍। ତାଙ୍କେ ଆଜି ଭିଡ଼ିଓଟି ସୁନିଶ୍ଚିତ ଅନ୍ତ ପର୍ଯ୍ୟନ୍ତ ଦେଖିବେ, ତାକି ଆପଣଙ୍କୁ ଗୋଟେ କ୍ଲିୟର କଟ୍ ପିକ୍ଚର ଆସିଯିବ ଯେ ଶଳା ୱିନର ଆଉ ଲୁଜର ଭିତରେ ଡିଫରେନ୍ସଟା କ'ଣ ହେଉଛି, କାହିଁକି ସେ ଶଳା ଜିତି ଜିତି ଚାଲିଛି। ତାହାର ଯାହାର ପଇସା ଆସୁଛି ତାର ପଇସା ଆସିବାର ଲାଗି, ଯାହାର ପଇସା ନାହିଁ ଶଳା ତା ପାଖରେ ଜମା ପଇସା ନାହିଁ, ଏମିତି କଣ୍ଡିସନ ହେଉଛି। ମନେ ରଖିଥା, ପ୍ରଥମେ ୱିନର୍ସ ସବୁବେଳେ ଚେଷ୍ଟା କରେ ଗୋଟିଏ ସଲ୍ୟୁସନ ପାଇବା ପାଇଁ। Wants to get a solution. ଯିଏ ଲୁଜର ଥିବ ସେ ସବୁ ପ୍ରୋବ୍ଲେମଟା ଖୋଜିବ। ଗୋଟେ ଛୋଟ ଡିଫରେନ୍ସ ଗାଇସ୍, ଯେ ୱିନର ସବୁବେଳେ ସେ କିଛି ସଲ୍ୟୁସନ ଖୋଜିବ, ବଟ୍ ଯିଏ ଲୁଜର ହେଇଥିବ ସେ ସବୁବେଳେ କ'ଣ କହୁଛି ନା ସାର୍, ପ୍ରୋବ୍ଲେମଟା କୋଉଠି ଅଛି ୟା ଭିତରେ। ୱିନର ମାନଙ୍କର ନିଜର ପାଖରେ ଗୋଟେ କିଛି ପ୍ଲାନ୍ ଥାଏ। ଏ ପ୍ଲାନ୍ଟା ଏକ୍ଜିକ୍ୟୁଟ କଲା ନାହିଁ, ତାର ବ୍ୟାକଅପ୍ ପ୍ଲାନ୍ ସେମାନେ ରଖିଥିବେ। ଲୁଜର ଯିଏ, ତା ପାଖରେ ସାର୍ ଏକ୍ସକ୍ୟୁଜେସଟା ରେଡି ଥାଏ ସବୁବେଳେ। କାହିଁକି ମୁଁ ଫେଲ୍ ହେଲି, ସେ ସେଇ ରେଡି କରିବ ତ ଏକ୍ସକ୍ୟୁଜେସଟା କ'ଣ ଦେବି। କିନ୍ତୁ ୱିନର କହିବ, ହଁ, ଫେଲ୍ ତ ହେଇଗଲି, ମୋର ସେକେଣ୍ଡ ପ୍ଲାନ୍ଟା ମୁଁ ୱାର୍କଆଉଟ୍ କରିବି, ତାକି ସେକେଣ୍ଡ ପ୍ଲାନ୍ରେ ମୁଁ ଜିତି ଯାଇପାରେ। That is the winner and loser attitude. Third thing ହେଉଛି ଗାଇସ୍, ଯିଏ ୱିନର ସିଏ କହିଥିବ, "Let me do it for you." ମତେ ଏଇଟା କରିବାକୁ ଦିଆଯାଉ ଆପଣଙ୍କ ପାଇଁ। କିନ୍ତୁ ଲୁଜର ସିଏ କହିବ, ଏଇଟା ମୋ କାମ ନୁହଁ, this is not my job ୟାର, ମୁଁ କାଇଁ ଆଉ କିଏ କଣ କାମ କରିଦେବ, ମୋର କ'ଣ ଦରକାର କାମ କରିବା। Difference in thinking capacity. Next ଜିନିଷ କହୁଛି guys, the winner sees the solution in every problem. ଜୀବନରେ ବହୁତ କିଛି ପ୍ରୋବ୍ଲେମ୍ସ ଅଛି, ଚେଷ୍ଟା କରେ ଏହାର ସଲ୍ୟୁସନ କ'ଣ ହେଇପାରିବ। But whereas the loser sees the problem in every answer. ଶଳା ଠିକ ତ ହେଲା, ଭିତରେ ପ୍ରୋବ୍ଲେମଟା କୋଉଠି? ଚିନ୍ତାଧାରାର ଚେଞ୍ଜ ହେଇଯିବ guys. The winner says, "It may be difficult, this work may be difficult." ଏଇ କାର୍ଯ୍ୟଟି ଟିକେ ଡିଫିକଲ୍ଟ ହେଇପାରେ, but I will solve it. ମୁଁ ସଲ୍ଭ କରିଦେବି। ବଟ୍ ଲୁଜର କହିବ, "This may be possible, but it is very difficult." ସେ ଉଲ୍ଟା କହିବ। ୱିନର କହୁଛି କାମଟା ଡିଫିକଲ୍ଟ ହେଇପାରେ, ମୁଁ ଚେଷ୍ଟା କରିବି ସଲ୍ଭ କରିବା ପାଇଁ। ଲୁଜର କହୁଛି, ହଁ, କାମଟା ତ ଟିକେ ପ୍ରୋବ୍ଲେମଟା ଅଛି, ସେଟା ସଲ୍ୟୁସନ କିନ୍ତୁ ଭାରି ଡିଫିକଲ୍ଟ। ମାନେ ସେ ସବୁବେଳେ ତାଙ୍କ ଆଟିଟ୍ୟୁଡର ଚିନ୍ତାଧାରା ଚେଞ୍ଜ ଗାଇସ୍। ୱିନର ସବୁବେଳେ କହିବ, ୱିନର ସେଜ୍, ସେମାନେ ଯଦି ମିଷ୍ଟେକ୍ କରୁଛନ୍ତି, ମନେ ରଖନ୍ତୁ, ବହୁତ ଜାଗାରେ ଆମେମାନେ ମିଷ୍ଟେକ୍ କରୁ, କିଛି ଭୁଲ କରୁ। ୱିନର୍ସ ଯିଏ କହିବ, "This is my mistake," accept କରିନିଅନ୍ତି। ଲୁଜର୍ସ କରିବ, "This is not my job, this is not my mistake." ମାନେ ସେମାନେ କେତେବେଳେ ଫେଲିଓରଟାକୁ, କିଛି ପ୍ରୋବ୍ଲେମଟାକୁ ଆକ୍ସେପ୍ଟ କରିବାକୁ ନାରାଜ। ନେକ୍ସଟ ଜିନିଷ ହେଉଛି ଗାଇସ୍, ୱିନର୍ସ ମେକ୍ସ କମିଟମେଣ୍ଟ। କରିବି ମାନେ କରିବି। ଲୁଜର୍ସ ପ୍ରମିସ୍ କରୁଛି, କରିଦେବି। ପ୍ରମିସ୍ ଆଣ୍ଡ କମିଟମେଣ୍ଟ ଭିତରେ ବିଗ୍ ଡିଫରେନ୍ସ ଅଛି ଗାଇସ୍। କମିଟମେଣ୍ଟ ମାନେ ସେ ହଟିବନି ଗାଇସ୍। ପ୍ରମିସ୍ ତ ସମସ୍ତେ କରୁଛନ୍ତି। ୱିନର୍ସ have dreams, ସ୍ୱପ୍ନରେ ସେମାନେ ବଞ୍ଚନ୍ତି। ଲୁଜର୍ସ have schemes. ତାଙ୍କ ପାଇଁ ଭଲ ଭଲ ସ୍କିମ୍ ଥାଏ, ସେ ସ୍କିମ୍ରେ ସେମାନେ ବଞ୍ଚନ୍ତି। Winner says, "I must do something." Winner କହୁଛନ୍ତି। Losers, "Something must be done." ନିଶ୍ଚିତ କିଛି ହେଇଯିବ, ତୁ ଟେନସନ ନେ ନା, ଏମିତି ପାଣିରେ ବସିଲେ ବଳେ ଖାଇବାକୁ ମିଳିବନି। ଆରେ ଠାକୁର ଜନ୍ମ ଦେଇଛନ୍ତି ଦୁନିଆରେ, ଖାଇବାକୁ କିଏ ଖୋଜିବ? ଠାକୁର ଖୋଜିବେ। ଅଦ୍ଭୁତ କଥା, ଶଳା ନିଜେ ଜଗନ୍ନାଥଙ୍କୁ ତାଙ୍କ ସ୍ତ୍ରୀ ବାହାର କରିଦେଲା, ତମକୁ କେମିତି ଠାକୁର ଖୋଜି ଖାଇବାକୁ ଦେବେ? Winners, they want to be part of a team. ସେମାନେ ଚେଷ୍ଟା କରନ୍ତି ମିଳିମିଶି କାମ କରିବେ। ଲୁଜର୍ସ।
ସେମାନେ ଟିମ୍ କି ଭଲ ପାଆନ୍ତି। They want to be apart from the team. Winners do short term goals to achieve long term gain. Losers, ସେମାନେ କିନ୍ତୁ ଉଲ୍ଟା। ସେମାନେ କହନ୍ତି, "Let's enjoy the short term, maybe the pain is in the long term." ଇଏ ଉଲ୍ଟା। ସମସ୍ତେ ସର୍ଟ ଟର୍ମକୁ ଦେଖନ୍ତି। ୱିନର କହେ, ହଁ, ସର୍ଟ ଟର୍ମ ମୁଁ କାମ କରିବି, ଲଙ୍ଗ ଟର୍ମଟା ଭଲ ହବ। ଲୁଜର କହିବ, ଯାହା ମିଳୁଛି କାମ କରିଦେବେ। ଆଜି 100 ଟଙ୍କା ମିଳୁଛି, ଆଜି ମଟନ ଖାଇଦେବା, ଚିକେନ ଖାଇଦେବା, କାଲିକି ଦେଖିବା, କାଲି ଯାହା ହବ। କିଛି ନାହିଁ ସାର୍। ତାପରେ ଲଙ୍ଗ ଟର୍ମରେ ସେମାନେ ଫସନ୍ତି ସବୁ ପ୍ରୋବ୍ଲେମରେ। ୱିନର୍ସ ସିଜ୍ ପସିବିଲିଟିସ୍। ଜୀବନରେ ନିଶ୍ଚିତ କିଛି ଆମର ସଲ୍ୟୁସନ ବାହାରିବ। ଲୁଜର୍ସ, ବହୁତ ପ୍ରୋବ୍ଲେମ ଜୀବନରେ ୟାର। Winners sees win win. Winner says କି ତମେ ଜିତ, ମୁଁ ବି ଜିତିବି। ଲୁଜର୍ସ କହିବ, "No, I will win, you will lose." ସେମାନେ କେତେବେଳେ ଚାହାନ୍ତି ନାହିଁ କି ଆଉ ଜଣେ କିଏ କିଛି ପାଉ, ମୁଁ ସବୁ ପାଏ, ସିଏ ସହ କିଛି ନ ପାଉ। Losers attitude. Winner sees potential. ଫ୍ୟୁଚରରେ potential ଅଛି, ଚେଷ୍ଟା କଲେ ନିଶ୍ଚିତ ହେଇପାରିବ। ଲୁଜର୍ସ କହିବ, ସାର୍, ପାଷ୍ଟରେ ତ ହେଇନାହିଁ, ଏବେ ହବ କୋଉଠି, ଜମା ହବନି। ଲୁଜର୍ସ ଆଟିଟ୍ୟୁଡ। ହବନି, ସେ ପାଷ୍ଟକୁ ଦେଖିବେ ଖାଲି, ଆଗରୁ ଏଇଟା ହେଇନା, ଆଗକୁ ହବନି ଜମା। ସେମିତି ହେଇଥିଲେ କିଛି ହେଇନଥାନ୍ତା ଗାଇଜ। ଆପଲ କମ୍ପ୍ୟୁଟର ଡିସ୍କଭର ହେଇନଥାନ୍ତା କି ସାର୍ ସ୍ପେସଏକ୍ସ ଭଳି ଏଲନ୍ ମସ୍କ ମାନେ ମଙ୍ଗଳ ଗ୍ରହକୁ କି ଚନ୍ଦ୍ର ଗ୍ରହକୁ ସେମାନେ କହୁଛନ୍ତି ଗୋଟେ ସ୍ପେସରେ ଯାନ ପଠେଇ ପୁଣି ଫେରେଇବେ, ଏଇଟା କିଛି ଏକ୍ଜିଷ୍ଟ କରିନଥାନ୍ତା। ଇଲେକ୍ଟ୍ରିକ୍ ଭେହିକିଲ୍ ଏକ୍ଜିଷ୍ଟ କରିନଥାନ୍ତା। ମୋବାଇଲ ଫୋନ୍ ଆପଣ ବ୍ୟବହାର କରୁଛନ୍ତି, ସେଇଟା ବି ଏକ୍ଜିଷ୍ଟ କରିନଥାନ୍ତା। ଫେଲୁଅର୍ସ ହୁଏ, ବଟ୍ ଫ୍ୟୁଚରରେ ପସିବିଲିଟିସ୍। ନେକ୍ସଟ ଗାଇଜ, ୱିନର୍ସ କହିବ କି ସାର୍, ମୁଁ ଆର୍ଗୁମେଣ୍ଟ ଜିତିବାକୁ ଚାହୁଁଛି, ବଟ୍ ୟୁଜିଂ ସଫ୍ଟ ୱାର୍ଡସ୍। ସେମାନେ ଧୀରେ ସୁସ୍ଥେ କଥାବାର୍ତ୍ତା କରି ସାର୍ ଆପଣଙ୍କ ଦିଲ ଜିତି ନେବେ ୱିନର୍ସ। ଲୁଜର୍ସ, ସିଏ ସାର୍ କଥାବାର୍ତ୍ତା ନ ଶୁଣି ଆଗ ଶୋଧିବା start. They use hard words to win short term goals. ଛୋଟ ଛୋଟ ଜିନିଷ ଜିତିବା ପାଇଁ ସେମାନେ ବହୁତ ତଗଡ଼ା ତଗଡ଼ା ୱାର୍ଡ ୟୁଜ୍ କରନ୍ତି। Losers. Winners think before saying. Losers say after they think. Winner ମାନେ ଭାବନ୍ତି କ'ଣ କହିଲେ ସାର୍ ଠିକ ହବ। ଲୁଜର ମାନେ କହିଦେବେ, ଭାଇ ତ ସାର୍ କହିଦେଲି କିରେ। Losers attitude. Winners always have values. They feel the values are more important. Losers, they do not give any respect to values. They do not give any respect to your compromise. They just feel they are the all in all. Selfish people. Winners follow philosophy କି ମୁଁ ଯଦି ଚାହୁଁନି କି ସିଏ ମୋତେ ହର୍ଟ କରୁ, ମୁଁ ବି ତାର ହର୍ଟ କରିବି ନାହିଁ। ଲୁଜର୍ସ କହିବ, ସିଏ କ'ଣ ଭାବୁଛି ନ ଭାବୁ, ମୁଁ ତାଙ୍କର କହିବ ହର୍ଟ କରିଦିଏ, ତାକୁ ଆଗ ହଇରାଣ କରେ। ୱିନର୍ସ କହିବ, ନାହିଁ, ମୁଁ ତ ହଇରାଣ ହେବାକୁ ଚାହୁଁନି, ମୁଁ କାହିଁକି ତାକୁ ହଇରାଣ କରିବି? That is winners attitude. Losers କହିବ, ନାଇଁ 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 ଶଳା, ମୁଁ କ'ଣ ହେବି ନ ହେବି, ତାକୁ ଆଗ ଖାଦ୍ୟରେ ପକାଏ। Winners make things happen. ସେମାନେ କିଛି ଜିନିଷ କରନ୍ତି ଯାହାଦ୍ୱାରା କିଛି ହୁଏ। But losers wait for things to happen. ଅପେକ୍ଷା କରନ୍ତି, ହଁ ହେଇଯିବନି କାମଟା, ତୁ କାହିଁ ବ୍ୟସ୍ତ ହଉଛୁ, ତୁ ଶୋଇଲୁ। ୱିନର୍ସ କହିବେ, ନା, ମତେ ଯାଇକି ସେ କାର୍ଯ୍ୟଟି କରିବାକୁ ପଡ଼ିବ। ଲୁଜର୍ସ କହିବ, ସେ ଅଟୋମେଟିକାଲି ହେଇଯିବ। ଗାଇଜ୍, କଥାରେ କଥାରେ ମୁଁ ଆଜି ଯୋଉ କିଛି ପଏଣ୍ଟସ୍ କହିଲି, ମାନେ ଗୋଟେ ୱିନର ଆଉ ଲୁଜର, ହଁ, ନିଶ୍ଚିତ କିଛି ରେଫରେନ୍ସ ମୁଁ କରିକି କହିଲି, ଯାହା ମାଧ୍ୟମରେ ଗୋଟିଏ ଲୁଜର ଆଟିଟ୍ୟୁଡ କ'ଣ ଆଉ ଗୋଟେ ୱିନର ଆଟିଟ୍ୟୁଡ କ'ଣ, ତା ଭିତରେ ଆପଣ ପ୍ରପରଲି ଡିଟେକ୍ଟ କରିନେଇଥିବେ। ମୁଁ ଚାହୁଁଛି ଯଦି ଆପଣ ଜୀବନରେ ଏଇ ୱିନିଂ ଆଟିଟ୍ୟୁଡ ରଖିବାକୁ ଚାହୁଁଛନ୍ତି, ଲୁଜର ହବାକୁ ନ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ପ୍ରତ୍ୟେକ ପଏଣ୍ଟକୁ ଭଲରେ ହୃଦୟଙ୍ଗମ କରି କାର୍ଯ୍ୟରେ ଆପ୍ଲାଏ କରନ୍ତୁ। ନିଶ୍ଚିତ ଜିତ ଆପଣଙ୍କର ହବ। ରହିଲି ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। Till that time, all the best.